ବିଧାନସଭା ଓ କୋରାପୁଟ ଲୋକସଭା ଆସନ ପାଇଁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରତିଦ୍ୱନ୍ଦ୍ୱୀ ଓ ସମର୍ଥକମାନଙ୍କ ମଧ୍ୟରେ ପ୍ରଚାର ଜୋର ଧରିଛି। ରାସ୍ତାଘାଟରେ ଯାଉଥିବା ଲୋକମାନଙ୍କୁ ତାଙ୍କ ଦଳକୁ ସମର୍ଥନ କରିବା ସହ ତାଙ୍କ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। କଂଗ୍ରେସର ବିଧାୟକ ପ୍ରାର୍ଥୀ ଆପାଲସ୍ୱାମୀ କାଡ୍ରାକାଙ୍କ ସହ ଲୋକସଭା ପ୍ରାର୍ଥୀ ସପ୍ତଗିରି ଉଲକାଙ୍କ ସହ ଜିଲ୍ଲା ସଭାପତି ଦୁର୍ଗା ପଣ୍ଡା ଓ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହ ବିଭିନ୍ନ ଜାଗାରେ ପହଞ୍ଚିଥିଲେ। ସେହିପରି ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଥିବା ମକରନ୍ଦ ମୁଦୁଲି ଓ ଜଗଦୀଶ ଚନ୍ଦ୍ର ମହାପାତ୍ରଙ୍କ ସମେତ ପ୍ରାୟ 10,000ରୁ ଅଧିକ ସମର୍ଥକ ପ୍ରଚାରରେ ବୁଲୁଥିବା ଦେଖିବାକୁ ମିଳିଛି। ସେହିପରି ବିଜେଡିର କୋରାପୁଟ ଲୋକସଭା ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକେକାଙ୍କ ସହ ବିଧାୟକ ପ୍ରାର୍ଥୀ ଲାଲବିହାରୀ ହିମିରିକା ସମେତ ବହୁ କର୍ମୀ ଓ ନେତା ଯୋଗଦେଇ ପ୍ରଚାର କରୁଥିଲେ। କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ମୋ ନାଁ କାଡ୍ରାକା ଆପଲସ୍ୱାମୀ, ରାୟଗଡ଼ା ନିର୍ବାଚନୀ ମଣ୍ଡଳୀର ବିଧାୟକ ପ୍ରାର୍ଥୀ।
ସାର୍, ବର୍ତ୍ତମାନ ଯେଉଁ ସାଧାରଣ ନିର୍ବାଚନ 2019ରେ ଚାଲିଛି, ଆଉ ଆପଣ କଂଗ୍ରେସରେ ପ୍ରାର୍ଥୀ, କଂଗ୍ରେସ ପ୍ରାର୍ଥୀ, ML ପ୍ରାର୍ଥୀ ହେଇଛନ୍ତି, ଆଉ ଆପଣଙ୍କର ଘନିଷ୍ଠ ବନ୍ଧୁ ବସନ୍ତ ଉଲକା ମଧ୍ୟ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତାହେଲେ ଆପଣମାନଙ୍କର ଏ କଂଗ୍ରେସ ଦଳର ରଣନୀତି କେମିତି ରହିବ?
ଦେଖନ୍ତୁ, ମଇଦାନରେ ହୁଲ୍ଲା ପରେ ବନ୍ଧୁ ନାହିଁ କି ଭାଇ ନାହିଁ। ସେ ବିଜେପି ପ୍ରାର୍ଥୀ ଆଡ଼ରୁ ଲଢ଼େଇ କରୁଛି, ମୁଁ କଂଗ୍ରେସ ପ୍ରାର୍ଥୀ ଆଡ଼ୁ ଲଢ଼େଇ କରୁଛି। ଆଉ ଯେତେବେଳେ ଆମର ଦୁଇଟା ବି ନ୍ୟାସନାଲ୍ ଦଳ, ଯେତେବେଳେ ନ୍ୟାସନାଲ୍ ଦଳ ଫେସ୍ ଟୁ ଫେସ୍ ହେଲା, ଦେଖାଯିବ ଆଗାମୀ ଦିନରେ ତାର ବି ମୋର ବି। କିନ୍ତୁ ମୋର ପ୍ରକୃତ ବନ୍ଧୁ ଥିଲେ, କିନ୍ତୁ ଏ 11 ତାରିଖ ଯାଏଁ ଭୋଟ ହେବା ଯାଏଁ ସେ ମୋର ବନ୍ଧୁ ନୁହେଁ, ମୋର ଦଳର, ସେ ବିଜେଡ଼ି ଦଳର ଜଣେ ଇଏ ବିଧାୟକ ପ୍ରାର୍ଥୀ ଏବଂ ମୁଁ କଂଗ୍ରେସ ଦଳର ଗୋଟେ ବିଧାୟକ ପ୍ରାର୍ଥୀ। ମଇଦାନରେ ହୁଲ୍ଲା ପରେ ଶତ୍ରୁ ଶତ୍ରୁକା, ମିତ୍ର ମିତ୍ରକା, କିନ୍ତୁ ମଇଦାନରେ ଓହ୍ଲାଇଲା ପରେ ଶତ୍ରୁ ଶତ୍ରୁକା। ଆମେ ତାକୁ ହରାଇବା ପାଇଁ ସବୁବେଳେ ଲଢ଼େଇ କରିବା।
ଆଚ୍ଛା ଆଜ୍ଞା, ଆପଣ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ କ'ଣ ମୁଦ୍ଦା ନେଇ ଆସିଛନ୍ତି? ଆପଣ ଏଇ ସାଧାରଣ ନିର୍ବାଚନରେ ବିଜୟ ହାସଲ ହେଲା ପରେ ଲୋକମାନଙ୍କୁ କି ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି ଆପଣଙ୍କର ଇଚ୍ଛା ଅଛି?
ଦେଖନ୍ତୁ, ପାନୀୟ ଜଳ, ରାସ୍ତାଘାଟ, ମେଡ଼ିକାଲ ଅସୁବିଧା ଏବଂ ଯୁବକମାନେ ଯେଉଁ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି, ତାହା ଉପରେ ଆମର ଦୃଷ୍ଟି ରହିବ।
ଆଉ କ'ଣ କ'ଣ ରହିବ?
ଦେଖିବେ, ମୁଁ ତ ଆଗରୁ ସବୁବେଳେ ଲୋକଙ୍କର ସୁବିଧା ଅସୁବିଧାରେ ମୁଁ ଯାଇକିରି ଛିଡ଼ା ହୁଏ ଏବଂ କୌଣସି ଲୋକର ମେଡ଼ିକାଲରେ ଅସୁବିଧା ହେଲେ ମୁଁ ପ୍ରତିଦିନ 2 ଘଣ୍ଟା ମେଡ଼ିକାଲରେ ସମୟ ଦିଏ। ସମସ୍ତେ ଜାଣିଛନ୍ତି ସେ ବିଷୟରେ। ସେଥିପାଇଁ ଆଜି
ମଝିରେ କଂଗ୍ରେସ ଦଳ ତରଫରୁ ଗଣଧାରଣା ହେଇଥିଲା ଉତ୍କଳ ଆଲମିନାରେ ବେକାରୀ ଯୁବକମାନଙ୍କର ସ୍ଥାୟୀ ନିଯୁକ୍ତି ପାଇଁ। ଆପଣଙ୍କର ବରିଷ୍ଠ ନେତା ଦୁର୍ଗା ପଣ୍ଡା ବି ଯୋଗ ଦେଇଥିଲେ। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସୁଫଳ ମିଳିଲା ନାହିଁ। ଅଞ୍ଚଳର ଶିକ୍ଷିତ ଯୁବକମାନେ ବିରକ୍ତ ପ୍ରକାଶ କରୁଛନ୍ତି। ୟାର ଜବାବ କ'ଣ ରହିବ?
ଦେଖନ୍ତୁ, ଆପଣଙ୍କ ଆଗରୁ ମୁଁ କହିଲି ବେକାରୀ ସମସ୍ୟା ଉପରେ ଦୃଷ୍ଟି ରହିବ। ଆମେ ବି ଯାଇକି ତା ଉପରେ ବସିଥିଲୁ, କିନ୍ତୁ ଯେତେବେଳେ ନିର୍ବାଚନ ଗୁଗଲ ବାଜିଗଲା, ତା ପ୍ରତି ଏବେ ଯଦି ଆମେ ଯାଇକିରି ଯଦି ସେଇଟାକୁ ଆଉ ଥରେ ଦୋହରାଇବୁ, ତାହେଲେ ଗୋଟେ ଅଲଗା ପ୍ରକାର ରାଜନୀତି ଏଠି ପଶିବ। ସେଥିପାଇଁ ବୋଲିକିରି ଏବେ ନାହିଁ, ନିର୍ବାଚନ ସରିଲା ପରେ ତାର ବ୍ୟବସ୍ଥାଟା
ଅଞ୍ଚଳରେ ଲୋକଙ୍କର ମନରେ ଗୋଟେ ଅଲଗା ସନ୍ଦେହ ସୃଷ୍ଟି ହେଉଛି, ଯେହେତୁ କଂଗ୍ରେସ ଦଳ ଭାଗ ଭାଗ ହେଇଯାଇଛି। ଏଠି ଆପଣଙ୍କ ଦଳର ତୁଙ୍ଗ ନେତା ମକରନ୍ଦ ମୁଦୁଲି ପ୍ରତିଦ୍ୱନ୍ଦିତା କରୁଛନ୍ତି ସ୍ୱାଧୀନ ଦଳରେ, ଆଉ ୟାର ପରେ ଆପଣମାନଙ୍କର ଆଭିମୁଖ୍ୟ କ'ଣ ରହିବ?
ତାର ରେଜଲ୍ଟ ଜାଣିଲା ପରେ ଆପଣ ନିଶ୍ଚିତ ଭାବରେ ଜାଣିବେ।
ରାୟଗଡ଼ାର ଆଦିବାସୀ ନେତା ହିସାବରେ ଆପଣ ପରିଚିତ। ରାୟଗଡ଼ା ଆଦିବାସୀମାନଙ୍କର ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା ରହିବ?
ଦେଖନ୍ତୁ, ମୁଁ ରାୟଗଡ଼ା ଆଦିବାସୀମାନଙ୍କ ପାଇଁ 2010ରୁ ମୁଁ ତାଙ୍କ ସହିତ ସଂଗ୍ରହ କରିକିରି ଆସୁଛି ଏବଂ ଆଦିବାସୀମାନଙ୍କ ଉନ୍ନତମୂଳକ କାର୍ଯ୍ୟକ୍ରମରେ ବହୁତ ଯୋଗଦାନ ଦେଇଛି ଏବଂ ତାହା ବି କାର୍ଯ୍ୟକ୍ରମ ହେଇଛି। ଏବଂ ଆମ ଆଦିବାସୀ ଲୋକମାନଙ୍କର ଯେଉଁ ପ୍ରକାର ହଇରାଣ ହରକତ କରୁଥିଲେ, ବଜାର ସହରରେ। ଏବେ ସେ ସବୁ ଆଉ କିଛି ନାହିଁ। ଆଦିବାସୀ ଲୋକମାନେ ମୋ ପଛରେ ଅଛନ୍ତି ଏବଂ ସବୁବେଳେ ମୋ ସହିତ ରହିଛନ୍ତି।
ଏଠି 5ଟି ଦଳ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଆପଣ କାହା ସହିତ ଟକ୍କର କରିବେ?
ଦେଖନ୍ତୁ, ସରକାର ଦଳ ଆମର ଟକ୍କର ହେଉଛି ସରକାରୀ ଦଳ ବିଜେଡ଼ି ଦଳ ସହିତ।
ବିଜେପି ସହିତ ନାହିଁ?
ନାଇଁ।
ବିଜେଡ଼ି ଦଳ ସହିତ ମୁକାବିଲା ରହିବ। ଧନ୍ୟବାଦ।
ଜନତା ଦଳ, ବିଜୁ ଜନତା ଦଳ ଜିନ୍ଦାବାଦ। ବିଜୁ ପଟ୍ଟନାୟକ ଅମର ରହେ।
ଉତ୍କଳ ଜନନୀ। ଦେଇ ଆପଣମାନେ ନିଜର ମତକୁ ସାବ୍ୟସ୍ତ କରନ୍ତୁ ଏବଂ ଓଡ଼ିଶା।
କରିବା ତାର ଦାୟିତ୍ୱ କି ନାହିଁ? ଭେଣ୍ଡିଆ ପିଲାକୁ କାମ ଦେବା ତାର ଦାୟିତ୍ୱ କି ନାହିଁ? ସେ ଦାୟିତ୍ୱ ହଉଛି କି? ସେ ଦାୟିତ୍ୱ ଆମେ କରିବା କି ନାହିଁ? ସେଥିପାଇଁ ମୋର ଭାଇମାନଙ୍କୁ ଆଉ ଥରେ ମୁଁ ଅନୁରୋଧ କରୁଛି, ଏବେ ହୁଇସିଲ ଫୁଇସିଲ ମାରବା ନାହିଁ, ଆମେ ଖୁସି ଖୁସି ଏବେ ହେବା ନାହିଁ। ଖାଲି ଯୋଉଦିନେ ଆମର ଗରିବ ଭାଇକୁ ଆମେ ସେ ଭୋଟ ଚାପଲା ପନ୍ତେ ଆମେ ଗାଁରେ ଏକଜୁଟ ହେବା। ତମର ନବୀନ ପଟ୍ଟନାୟକ ଯିଏକି ବିବାହ ନାହିଁ, ଯାହାର ସ୍ୱାର୍ଥ ନାହିଁ, ତାକୁ ଆମେ ଭଲ ବୋଲୁଛୁ କି ନାହିଁ? ଆମେ ସେମିତି ନବୀନ ପଟ୍ଟନାୟକ ପରା ଲୋକ ଗୋଟେ ପାଇଛୁ। ଆମେ ସେମିତି ନବୀନ ପଟ୍ଟନାୟକ ପରା ଲୋକ ପାଇଛୁ, ଯିଏ ବିବାହୀ ନାହିଁ, ତାର ନିଜର ପାଇଁ ଆଜି ପର୍ଯ୍ୟନ୍ତ ଟଙ୍କାଟେ ଖୋଜି ନାହିଁ। ଗରିବ ଦୁଃଖୀ ଦେଖିଲେ ଆଗେ କଥା ହଉଛି, ନେତାକେ ଦେଖିଲେ କଥା ହଉଛି ନାହିଁ, ମୁଁ ଜାଣେ ନାହିଁ। ମାତ୍ର ମୋର ପାଖେ ଯେତେ ଗରିବ ଦୁଃଖୀ ଆସିଛନ୍ତି କହିଛନ୍ତି, ଆଜ୍ଞା ମକର ଭଲଟା ଆଜ୍ଞା, କିନ୍ତୁ ରେ ବାଟେ ଦେଖିଲେ ଗାଡ଼ି ରଖି କଥା ହଉଛି ଆଜ୍ଞା, ଏଇ କଥା ମୁଁ ଶୁଣିଛି। ସେମିତି ପିଲା ଗୋଟେ ଆମେ ପାଇଛୁ, ଯଦି ତାକୁ ଆମେ ଗୁମସ୍ତା ବାଛି ପାରବା ନାହିଁ, ତାର କିଛି କ୍ଷତି ହବ ନାହିଁ। ତାକେ ତ ପଡ଼େ ଚାଉଳ କିଣିଦେଲେ ମିଳିଯିବ, ଗୋଟେ ମିଲ୍ସ ମିଳିଯିବ। ଆମର କାଶୀପୁର ବ୍ଲକର ଗରିବ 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 ଲୋକର, ରାୟଗଡ଼ା ବ୍ଲକର ଗରିବ ଲୋକର ଭାଗ୍ୟ ଖରାପ ବୋଲି ଧରବା କଥା। ଆମକୁ ମକର ମୁଦୁଲି ଏମଏଲଏ ଦରକାର, ଆମକୁ ମକର ମୁଦୁଲି ଏମଏଲଏ ଦରକାର। ମକର ମୁଦୁଲିକୁ ଏମଏଲଏ ଦରକାର ନାହିଁ, କାଶୀପୁର ବ୍ଲକକୁ ମକର ମୁଦୁଲି ଦରକାର। ଇଟାର କରିପାରବା କି ନାହିଁ? ସବୁ ଗୋଟେ ହେବା କି ନାହିଁ? ଆମର ଭେଣ୍ଡିଆ ପିଲା ବେକାରରେ ଘରେ ବସିଛନ୍ତି କି ନାହିଁ? ବେକାରରେ ବସିଲେ ଖରାପ ବୁଦ୍ଧି ହବ କି ନାହିଁ? କାମ ଦେଲେ ଖରାପ ବୁଦ୍ଧି ଯିବ କି ନାହିଁ? ଆମେ ଯଦି ଭେଣ୍ଡିଆ ପିଲା କାମ ଦେବା, ଖରାପ ବୁଦ୍ଧି ଯିବ କି ନାହିଁ? ହେଲେ ଆମେ ସମସ୍ତେ ଜାତି ଦଳ ଗୋଟେ ହେବା କି ନାହିଁ? ଆଜିଠୁ କାଶୀପୁର ବ୍ଲକରେ ଦଳ ଭାଗ ରହିବ ନାହିଁ। ଏବେ ନାହିଁ, ଜିତିଲା ପରେ ବି ଦଳ ରହିବ ନାହିଁ। ଆମେ ସମସ୍ତେ ଗୋଟେ ଦଳ, ଆମେ ସମସ୍ତେ ଗୋଟେ ଦଳ ମାନେ ଦଳ। ଆଉ ଯୋଉ ସବୁ ଲୋକ ଆମର ବନ୍ଧୁବାନ୍ଧବ, ସମସ୍ତେ ଆମର ନିଜର ଲୋକ ଭାବିକରି ଆମେ ଏକ ହେଇକିରି ଗାଁ ଗାଁ ଭିତରେ ଆମେ କରବା ବୋଲି ଆମର ଗୋଟେ ସ୍ୱପ୍ନ ଅଛି। ମକର ଭାଇ ବି ସେ ସ୍ୱପ୍ନ ଅଛି, ଆମେ କଥା ହେଇଥିଲୁ ସେଟା। ମକର ବି ସେ କଥା, ମକର ବି ମତେ କହିଲା ଯେତେବେଳେ ଆମେ ଭେଟିଲା, ହେଲେ ଆମେ କାଶୀପୁର ବ୍ଲକର ପାଣି ମାଟିରେ ବଞ୍ଚିଛୁ କି ନାହିଁ ରେ? ହେଲେ ଆମର ଦାୟିତ୍ୱ ଅଛି କି ନାହିଁ କାଶୀପୁର ବ୍ଲକ ଉନ୍ନତି ପାଇଁ? ଏଇଟା ଆମର କର୍ତ୍ତବ୍ୟ।